2016 ମସିହାରେ ଅବସର ନେବା ପରେ ମୁଁ ପରିବେଶ ସୁରକ୍ଷା ସମିତି ଭୁବନେଶ୍ୱରର ଉପସଭାପତି ରୂପେ କାର୍ଯ୍ୟ କରୁଛି ଏବଂ ସମ୍ବାଦ ସାହିତ୍ୟ ଘର କିଶୋରନଗରରେ ସମ୍ପାଦକ ରୂପରେ କାର୍ଯ୍ୟ ତୁଲାଉଛି। ତା ଛଡ଼ା ଅନ୍ୟାନ୍ୟ ବୃକ୍ଷରୋପଣ ଇତ୍ୟାଦି ଅନ୍ୟାନ୍ୟ ସୋସିଆଲ ସର୍ଭିସ୍, ସାମାଜିକ କାର୍ଯ୍ୟ ଏଥିରେ ମଧ୍ୟ ମୁଁ ଜଡ଼ିତ ଅଛି ଏବଂ ଖେଣ୍ଟାଳ ଶିଶୁ ମନ୍ଦିରର ସମ୍ପାଦକ ରୂପେ କାର୍ଯ୍ୟ ତୁଲାଉଛି। ଆଉ ଆଜି ଏହି ପବିତ୍ର ଦୁର୍ଗା ପୂଜା ଅବସରରେ ମୋର ସମସ୍ତ ଭାଇ ଭଉଣୀ, ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହି କାମନା କରି ମୁଁ ରହୁଛି। ଜୟ ଜଗନ୍ନାଥ।